ସରକାରୀ କର୍ମଚାରୀଙ୍କ ସହଯୋଗରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ହରିଲୁଟ୍। ତୃଣମୂଳ ସ୍ତରରେ ନିରୀହ ସରଳ ଲୋକଙ୍କ ସାହା ଭରସା ହେଉଛନ୍ତି ପଞ୍ଚାୟତ ସ୍ତରୀୟ ନିର୍ବାଚନ ଜନପ୍ରତିନିଧି। କାରଣ ଲୋକେ ତାଙ୍କୁ ଭୋଟ ଦେଇ ନିର୍ବାଚିତ କରନ୍ତି ଯେ ସେମାନେ ସରକାରଙ୍କ ସମସ୍ତ ଯୋଜନା ଯୋଗ୍ୟ ଲୋକଙ୍କୁ ଚୟନ କରି ସରକାରୀ ସହାୟତା ପ୍ରଦାନ କରିବାରେ ସହାୟତା କରିବେ। କିନ୍ତୁ ଏହି ବିଶ୍ୱାସ ଓ ଭରସାରେ ଯେ ବିଷ ଓ ଲୁଟତରାଜ ରହିଛି, ତାହା ଜୟନ୍ତୀ ରଇତଙ୍କ କାହାଣୀ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକ ଅଧୀନସ୍ଥ ବସ୍ତିଗୁଡ଼ା ଗ୍ରାମ ପଞ୍ଚାୟତ ସୁରେଖବାର ସାରଡ଼ାସାହି ଗ୍ରାମର ଜୟନ୍ତୀ ରଇତ, ସ୍ୱାମୀ ଆୟୁବ ରଇତ। ତଥ୍ୟ ଅନୁସନ୍ଧାନ ଅନୁସାରେ ଜୟନ୍ତୀ ରଇତ ବହୁବାର ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ଆବେଦନ କରିଥିଲେ ମଧ୍ୟ ନିରାଶ ହୋଇଥିଲେ ଓ ଭାବି ନେଇଥିଲେ ସେ ଆଉ ପାଇବେ ନାହିଁ ବୋଲି। ଝଡ଼ ତୋଫାନ ଦାଉରୁ ରକ୍ଷା ପାଇବା ପାଇଁ ଛାତ ଘରଟିଏ ନାହିଁ। ବର୍ଷା ପବନ ହେଲେ ଛାତି ଥରୁଥାଏ, କାଳେ ଘର ଛପର ଉଡ଼ିଯିବ। ଏପଟେ ଗ୍ରାମର କାମଧନ୍ଦା ନାହିଁ, ଚାରି ପିଲାମାନେ ପାଠ ପଢୁଛନ୍ତି। ତେଣୁ ବାଧ୍ୟ ହୋଇ ଅନ୍ୟ ଉପାୟ ନ ପାଇ ତାମିଲନାଡୁ ଯାଇ ସେଠାରେ ସ୍ୱାମୀ ସ୍ତ୍ରୀ ମୂଲ ଲାଗୁଥିଲେ ଓ କିଛି ମାସ ରହି ଗ୍ରାମକୁ ଫେରୁଥିଲେ। ଦିନେ ଜୟନ୍ତୀ ଗ୍ରାମରେ ଥିବା ସମୟରେ ସରପଞ୍ଚ ରୀତାନୀ ମଣ୍ଡଳ ଜୟନ୍ତୀ ରଇତଙ୍କ ପାଖକୁ ଆସି କହିଥିଲେ ଯେ 10,000 ଟଙ୍କା ଦେଲେ ପ୍ରଧାନମନ୍ତ୍ରୀ ଆବାସ ମିଳିବ, ଯଦି ରାଜି ହେବ ନାହିଁ ଅନ୍ୟ କାହାକୁ ଦିଆଯିବ। ଜୟନ୍ତୀ ରଇତଙ୍କ ହାତରେ 10,000 ଟଙ୍କା ନଥିଲା, ତେଣୁ ସେ ଦେଇପାରିଲା ନାହିଁ ଓ କିଛିଦିନ ପରେ ସେ ତାମିଲନାଡୁ ଦାଦନ ଖଟିବାକୁ ଚାଲିଯାଇଥିଲା। ଜୟନ୍ତୀ ରଇତ ତାମିଲନାଡୁରେ ଥିବା ସମୟରେ ତାଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ ନିମନ୍ତେ 19/6/2023 ତାରିଖରେ କାର୍ଯ୍ୟାଦେଶ ସଂଖ୍ୟା OD 24/7 9025 2021-22 କାର୍ଯ୍ୟାଦେଶ ହୋଇଯାଇଛି। କିନ୍ତୁ ଏହା ଜୟନ୍ତୀଙ୍କୁ ଜଣାଇ ଦିଆଯାଇନଥିଲା। ଯେତେବେଳେ ଯୋଗାଣ ସହାୟକ ସରପଞ୍ଚଙ୍କ ନିର୍ଦ୍ଦେଶ ପ୍ରକାରେ 25/9/2023 ତାରିଖରେ ଜୟନ୍ତୀଙ୍କୁ ଫୋନ କରି କହିଥିଲେ, ତୁମର ଖାତାକୁ କାମ ବାବଦରେ 40,000 ଟଙ୍କା ଯାଇଛି, ତୁମେ ଶୀଘ୍ର ଆସି ଟଙ୍କା ଉଠାଇ ଦିଅ, ନଚେତ୍ ଚାଉଳ ଦିଆଯିବ ନାହିଁ। ଏହା ଶୁଣି ଜୟନ୍ତୀ ଭୟରେ ଚେନ୍ନାଇରୁ ଗ୍ରାମକୁ ଆସି 3/10/2023 ରା ଉଦୟଗିରି ଷ୍ଟେଟ୍ ବ୍ୟାଙ୍କରୁ 40,000 ଟଙ୍କା ଉଠାଇ ସ୍ଥାନୀୟ ୱାର୍ଡ ମେମ୍ବର ସହ ସରପଞ୍ଚକୁ ଦେଇଥିଲେ ଓ ଚେନ୍ନାଇ ଦାଦନ ଖଟିବାକୁ ଯାଇଥିଲେ। ସରପଞ୍ଚ ପୁଣି 12/9/2024 ତାରିଖରେ ଜୟନ୍ତୀଙ୍କୁ ଫୋନ କରି ଖାତାକୁ କାମ ବାବଦରେ 65,000 ଟଙ୍କା ଯାଇଛି ଓ ଯଥାଶୀଘ୍ର ଆସି ଟଙ୍କା ଦେବାକୁ କହିଥିଲେ। ଏହା ଶୁଣି ଜୟନ୍ତୀ କହିଲେ ଯେ ମୋର ଖାତାକୁ ଆସିବ ଟଙ୍କା, ମୁଁ କାହିଁକି ଦେବି କହି ମନା କରିଦେଇଥିଲେ। ଏହା ଶୁଣି ସରପଞ୍ଚ ଜୟନ୍ତୀ ନାମରେ ଥାନାରେ କେସ୍ କରିବାକୁ ଧମକାଇଥିଲେ। ଥାନାରେ କେସ୍ କଥା ଶୁଣି ଜୟନ୍ତୀ ଚେନ୍ନାଇରୁ କାମ ଛାଡ଼ି ଗ୍ରାମକୁ ଆସି 20/9/2024 ତାରିଖରେ ବ୍ୟାଙ୍କ ଯାଇ 65,000 ଟଙ୍କା ଉଠାଇ ସରପଞ୍ଚକୁ ଦେଇଥିଲେ। କିଛି ଦିନ ଗଲା ପରେ ସରପଞ୍ଚ ଆସି ଜୟନ୍ତୀଙ୍କୁ ଆଧାର କାର୍ଡ ମାଗି ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ବାହାର କରାଯିବ ବୋଲି କହିଥିଲେ। କିନ୍ତୁ ଜୟନ୍ତୀ ସରପଞ୍ଚକୁ ନ ଦେଇ ନିଜେ ଯାଇ ଜନସେବା କେନ୍ଦ୍ରରୁ କାର୍ଯ୍ୟାଦେଶ ବାହାର କରିଦେଇଥିଲେ ଯେ ପ୍ରକୃତରେ 40,000 ଓ 65,000 ଟଙ୍କା ତାଙ୍କ ନାମରେ ଆସିଛି। ଏହା ଜାଣିବା ପରେ ମୁଣ୍ଡରେ ହାତ ଦେଇ ବସି ଚିନ୍ତା କରି ଆମ ପ୍ରତିନିଧି ନିକଟକୁ ଆସି ସମସ୍ତ ବିଷୟ କହିଥିଲେ। ଆମ ପ୍ରତିନିଧି ଏହି ବିଡିଓଙ୍କୁ ଜଣାଇବାକୁ କହିଥିଲେ। କହିବା ପ୍ରକାରେ ହିତାଧିକାରୀ ଏ ବିଷୟ ନେଇ ସ୍ଥାନୀୟ ବିଡିଓକୁ ଜଣାଇଥିଲେ। କିନ୍ତୁ ବିଡିଓ ନିଜକୁ ଅସହାୟ ମନେକରି ପୋଲିସ ଥାନାରେ ସରପଞ୍ଚ ନାମରେ କେସ୍ ଦେବାକୁ କହିବା ପରେ ତେଣୁ ଜୟନ୍ତୀ ବାଧ୍ୟ ହୋଇ ଆର୍ ଉଦୟଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏ ବିଷୟରେ ନେଇ ସରପଞ୍ଚ ରୀତାନୀ ମଣ୍ଡଳ ଯୋଗାଯୋଗ କରି ସରପଞ୍ଚ କହିଛନ୍ତି, ମୁଁ ଜୟନ୍ତୀ ରଇତ, ମୁଁ କୌଣସି ଆବାସ ଗୃହ ଟଙ୍କା ନେଇନି ବୋଲି କହିଛନ୍ତି। ପରେ ଆର୍ ଉଦୟଗିରି ଥାନା ଅଧିକାରୀ ସହ ଯୋଗାଯୋଗ କରିବାରୁ ସେ କହିଥିଲେ ସରପଞ୍ଚକୁ ଡକାଯାଇଛି, ଆସିଲେ ଜଣାପଡ଼ିବ ବୋଲି କହିଥିଲେ। ଏ ବିଷୟ ନେଇ ଦାୟିତ୍ୱରେ ଥିବା ପିଓ ମୌସୁମୀ ତ୍ରିପାଠୀଙ୍କୁ ଯୋଗାଯୋଗ କରିବାକୁ ମୁଁ ନୂତନ ଭାବେ ଦାୟିତ୍ୱ ନେଇଛି। ପୂର୍ବତନ ପିଓ ଓ ସରପଞ୍ଚ ରୀତାନୀ ମଣ୍ଡଳ ନିର୍ଦ୍ଦେଶ ପ୍ରକାରେ ଦ୍ୱିତୀୟ କିସ୍ତି ପାଇଁ ଆବାସ ଗୃହକୁ ବ୍ୟକ୍ତିଙ୍କ ଘରକୁ ଜିଓଟେଗ୍ କରି ପଠାଇଥିଲି। ଏ ବିଷୟ ନେଇ ବିଡିଓ ଲରିମନ ଖର୍ସେଲ ସହ ଯୋଗାଯୋଗ କରିବାରୁ ସେ କହିଥିଲେ, ବ୍ଲକ ପ୍ରଶାସନ ପ୍ରକୃତ ହିତାଧିକାରୀଙ୍କୁ ଖାତାକୁ ଟଙ୍କା ପଠାଯାଇଛି। ଯଦି ହିତାଧିକାରୀଠାରୁ ଆବାସ ଗୃହ ଟଙ୍କା ସରପଞ୍ଚ ମାଗି ନେଇଥିଲେ ଆମେ କ'ଣ କରିବୁ? ଆବାସ ଗୃହ ପାଇଥିବା ମହିଳାଙ୍କୁ ସରପଞ୍ଚ ନାମରେ ଥାନାରେ କେସ୍ କରିବାକୁ କୁହାଯାଇଛି ବୋଲି କହିଥିଲେ। ଏନେଇ ଜୟନ୍ତୀ ରଇତ ମୁଖ୍ୟମନ୍ତ୍ରୀ, ଗଜପତି ଜିଲ୍ଲାପାଳ, ପିଡିଙ୍କୁ ଲେଖି ଆଜି ରେଜିଷ୍ଟ୍ରେଟ କରି ପଠାଇଥିବା ଜୟନ୍ତୀ ଜଣାଇଛନ୍ତି। ଦେଖିବାକୁ ବାକି ରହିଲା ଖବର ପ୍ରକାଶ ହେବା ପରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।